ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ଟଙ୍କା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ରହିଛନ୍ତି ଯିଏକି ଅନଲାଇନରେ ଆପ୍ଲାଏ କରିଛନ୍ତି ବା ଅଫଲାଇନରେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଏମିତି ବହୁତ ସାରା ଲୋକ ରହିଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଛି ଏବଂ ସେକେଣ୍ଡ କିସ୍ତିର ଟଙ୍କା ମିଳିନାହିଁ। ଏମିତି ବହୁତ ସାରା ଲୋକ ରହିଯାଇଛନ୍ତି, ତାଙ୍କୁ ଆଦୌ ମଧ୍ୟ ଟଙ୍କା ମିଳିନାହିଁ। ତେବେ ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ତ ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ମିଳୁ, ସେକେଣ୍ଡ କିସ୍ତିର ଟଙ୍କା ନ ମିଳୁ ବା ଆପଣଙ୍କୁ ଟୋଟାଲ ଉପରେ ଟଙ୍କା ମିଳିନାହିଁ, ତେବେ ଆପଣମାନେ କିପରି ଅନଲାଇନରେ ଆପଣଙ୍କର ମୋବାଇଲ ସାହାଯ୍ୟରେ ବା ଆପଣଙ୍କର ଲାପଟପ୍ ସାହାଯ୍ୟରେ ଆପଣମାନେ କିପରି କମ୍ପ୍ଲେନ୍ କରିବେ, ଆଜିକା ଭିଡ଼ିଓରେ ଜାଣିପାରିବେ। ତ ଯଦି ଆପଣଙ୍କୁ ଆଦୌ ଟଙ୍କା ମିଳିନାହିଁ ବା ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ମିଳିଛି, ସେକେଣ୍ଡ କିସ୍ତି ଟଙ୍କା ମିଳିନାହିଁ, ତେବେ ଆପଣମାନେ କିପରି କମ୍ପ୍ଲେନ୍ କରିବେ ଆପଣଙ୍କର ମୋବାଇଲ ସାହାଯ୍ୟରେ ବା ଆପଣଙ୍କର ଲାପଟପ୍ ପିସି ସାହାଯ୍ୟରେ, ଆଜିକା ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଯେକୌଣସି ବ୍ରାଉଜରରେ www.kalia.co.in ଏହି ୱେବସାଇଟକୁ ଓପନ୍ କରିବେ। ଯେମିତି ଆପଣ ଏହି ୱେବସାଇଟକୁ ଓପନ୍ କରିବେ, ତ ଆପଣଙ୍କର ଏଠି ଲେଖା ହେଉଥିବ, ଗୋଟେ ପପଅପ୍ଟେ ଶୋ ହେଉଥିବ, ଯାହାକି ଲେଖା ହେଉଥିବ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ ଫର୍ମ। ତ ତାପରେ ଆପଣ ସିମ୍ପଲ କ୍ଲିକ୍ କରିବେ। ତ ଯେମିତି ଆପଣ ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି ପେଜଟି ଓପନ୍ ହୋଇସାରିଲା ପରେ ଆପଣ ସେଇ ସିମ୍ପଲ ସେ ପେଜକୁ ସ୍କ୍ରୋଲ କରିବେ, ମାନେ ସେ ପେଜକୁ ଟିକେ ଉପରକୁ ଟେକି ଦେବେ। ଉପରକୁ ଟେକି ସାରିଲା ପରେ ଆପଣଙ୍କ ଏଠି ରହିଛି ପ୍ରୋସିଡ୍। ତେବେ ଆପଣମାନେ ସିମ୍ପଲ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଯାହା ବି ଇଂଲିଶରେ ଲେଖା ହେଉଛି, ତ ଆପଣମାନେ ଚାହିଁଲେ ମଧ୍ୟ ଏସବୁକୁ ପଢିକି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ପ୍ରୋସିଡ୍ ଉପରେ ଯେମିତି କ୍ଲିକ୍ କରିନେବେ, ତ ଆପଣଙ୍କର ସାମ୍ନାରେ ଏଇଭଳି ଏକ ପେଜଟି ପଳେଇ ଆସିବ, ଯୋଉଠିକି ଲେଖା ହୋଇଥିବ "Do you want to file a grievance?" ତେବେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେମିତି ୟେସ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଇଥିଲେ ଯେତେବେଳେ ଆପ୍ଲିକେସନ କଲାବେଳେ ବା ଆପଣମାନେ ଯେତେବେଳେ ଆବେଦନ କରିଥିଲେ, ଯେଉଁ ଆଧାର ନମ୍ବରଟି ଦେଇଥିଲେ, ଯାହା ନାଁରେ ଦେଇଥିଲେ, ତ ତାଙ୍କର ଯଦି ପଇସା ଆସିନାହିଁ, ତେବେ ସେଇ ନମ୍ବରଟିକୁ ଏଠି ପୁଟ୍ କରିନେବେ। ତ ଯେମିତି ଆପଣ ସେଇ ନମ୍ବରଟିକୁ ଏଠି ପୁଟ୍ କରିନେବେ ଆଧାର ନମ୍ବରକୁ, ଏବଂ ପୁଟ୍ କରିସାରିଲା ପରେ ଆପଣଙ୍କ ଏଠି ରାଇଟ୍ ସାଇଡ୍ରେ ରହିଛି ଶୋ। ତେବେ ଆପଣମାନେ ଶୋ ଉପରେ କ୍ଲିକ୍ କରିନେବେ। ତ ଯେମିତି ଆପଣ ଶୋର ବଟନ ଉପରେ କ୍ଲିକ୍ କରିନେବେ ଆଧାର କାର୍ଡକୁ ପୁଟ୍ କରିକି, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ମୁଁ ଏଠି କିଛି ଜିନିଷକୁ ହାଇଡ୍ କରିଦେଇଛି ବା ବ୍ଲର କରିଦେଇଛି, ଯାହାଫଳରେ କି ସେଇଟା ମୋର ପର୍ସନାଲ ଡାଟା, ଯାହାଫଳରେ କି ମୁଁ ସେସବୁ ଜିନିଷକୁ ଏଠି ହାଇଡ୍ କରିନେଇଛି। ତ ଆପଣଙ୍କର କିଛି ଅସୁବିଧା ନାହିଁ, ଯାହାକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଯାହାଫଳରେ କି ଆପଣମାନେ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ଯଦି ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ ବା ଆପଣଙ୍କର ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ ବା ଆପଣଙ୍କୁ ଟୋଟାଲି ଉପରେ ଟଙ୍କା ମିଳିନାହିଁ, ତେବେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରିବେ, ଯାହାକି ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି କି ସେକେଣ୍ଡ କିସ୍ତିର ଟଙ୍କା ମିଳିଛି କି ଆପଣଙ୍କୁ ଟୋଟାଲ ଉପରେ ଟଙ୍କା ମିଳିନାହିଁ, ତ ଏଠି ଶୋ କରୁଥିବ। ତ ଆପଣମାନେ ନିହାତି ଭାବରେ ଦେଖିନେବେ, ଯାହାକି ମୁଁ ଏଠି ଆରୋ ମାରିକି ଆପଣଙ୍କୁ ଦେଖେଇ ଦେଇଛି। ଯଦି ଆପଣଙ୍କର ଟଙ୍କା ମିଳିଥିବ, କେତେ ଡେଟ୍ରେ ଟଙ୍କା ମିଳିଛି, ତ ଏଠି ମଧ୍ୟ ଶୋ କରିନେବ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଆରୋ ମାରିଦେଇଛି। ତ ଆପଣମାନେ ଆଗକୁ ଯିବା ପାଇଁ, ଯାହାକି ଏଇ ଫାଇଲର ଆଗକୁ ଯିବା ପାଇଁ, ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ଆପଣଙ୍କର ଏଠି ରହିଛି "Do you want to file?" ତେବେ ଆପଣମାନେ ଏଠି ୟେସ୍ ଉପରେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ନୂଆ ପେଜଟି ଓପନ୍ ହୋଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ। ତ ଏଇଭଳି ପେଜଟି ଓପନ୍ ହେଇସାରିଲା ପରେ ଆପଣଙ୍କର ଏଠି ରହିଛି ଗ୍ରିଭିଆନ୍ସ କାଟାଗୋରୀ। ତ ଆପଣ ଯେମିତି ତାପରେ କ୍ଲିକ୍ କରିନେବେ, ତ ଆପଣଙ୍କର ଏଠି ବହୁତ ସାରା କାଟାଗୋରୀ ପଳେଇ ଆସିବ, ଯାହାକି ରହିଛି ଆପଣଙ୍କର applicant has applied and has received installment 1 but not installment 2। ଯଦି ଆପଣମାନେ ଇନଷ୍ଟଲମେଣ୍ଟ 1ରେ ଆପଣମାନେ ପ୍ରଥମ କିସ୍ତିର ପଇସା ପାଇଛନ୍ତି ଏବଂ ସେକେଣ୍ଡ କିସ୍ତିର ପଇସା ପାଇନାହାନ୍ତି, ତେବେ ଆପଣଙ୍କର ଏଠି ପ୍ରଥମେ ରହିଛି ଏବଂ ସେକେଣ୍ଡରେ ରହିଛି। ଯଦି ଆପଣଙ୍କର ଦୁଇଟି କିସ୍ତିର ଟଙ୍କା ପାଇଯାଇଛନ୍ତି, ତେବେ ଆପଣଙ୍କର ସେକେଣ୍ଡ ରହିଛି ଏବଂ ଥାର୍ଡ ରହିଛି ଆପଣଙ୍କର applicant has not applied but has received assistance। ଯଦି ସେ ଆପ୍ଲାଏ କରିନାହାନ୍ତି କିନ୍ତୁ ଟଙ୍କା ପାଇଯାଇଛନ୍ତି, ତେବେ ଆପଣଙ୍କର ଫୋର୍ଥ ରହିଛି applicant had applied but has not received assistance। ତେବେ ଆପଣମାନେ ଯଦି ଟୋଟାଲି ଉପରେ ପଇସା ପାଇନାହାନ୍ତି, ତେବେ ଆପଣମାନେ ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆଉ ଗୋଟିଏ ଅପସନଟି ଦେଖାଯିବ, ଯାହାକି ଲେଖା ହୋଇଥିବ "Do you want to think are you eligible?" ତେବେ ଆପଣମାନେ ଇଲିଜିବୁଲ୍ ୟେସ୍ ଉପରେ ଟିକ୍ କରିନେବେ। ୟେସ୍ ଉପରେ ଯେମିତି ଟିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ।
ତ ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ସବୁ ଆଡ୍ରେସ୍ ଦେଇଥିଲେ, ତ ସେସବୁ ଆଡ୍ରେସ୍ ଏଠି ପଳେଇ ଆସିବ। ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଏଠି ପଳେଇ ଆସିବ। କିନ୍ତୁ ସେ କହୁଛି ଯେ ଆପଣଙ୍କୁ ଏଠି ଆଉ ଥରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଦେବାକୁ ପଡ଼ିବ ଏବଂ ଦେଇସାରିଲା ପରେ ଆପଣଙ୍କ ଏଠି ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର ରାସନ କାର୍ଡ଼ ନମ୍ବର ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର କେତେ ରହିଛନ୍ତି, ତ ସବୁ କିଛି ଏଠି ଠିକ୍ ଠିକ୍ ଫିଲ୍ଅପ୍ କରିନେବେ। ଏବଂ ଆପଣଙ୍କର ରହିଛି ଏଠି ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ଆପଣମାନେ ଆଧାର କାର୍ଡ଼ର ଫଟୋ କପିକୁ ଫଟୋ ଉଠେଇକି ରଖିଥିବେ, ତ ଏଠି ଚୁଜ୍ ଫାଇଲ୍ କରିକି ଆପଣମାନେ ଏଠି ପୁଟ୍ କରିନେବେ। ଏବଂ ତାପରେ ରହିଛି ଆପଣଙ୍କର ଅପଲୋଡ଼ ଫଟୋଗ୍ରାଫି ଅଫ୍ ପାସବୁକ୍। ଆପଣମାନେ ପାସବୁକ୍, ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ତେବେ ଆପଣମାନେ ପାସବୁକ୍ର ଫଟୋ ଏଠି ଉଠେଇକି ରଖିଥିବେ ଏବଂ ଏଠି ଚୁଜ୍ ଫାଇଲ୍ କରିକି ଆପଣମାନେ ପୁଟ୍ କରିନେବେ। ଏବଂ ତାପରେ ରହିଛି ଆପଣଙ୍କର upload photocopy of ration card ଏବଂ ତା ସହିତ ରହିଛି ଅପଲୋଡ଼ ଲ୍ୟାଣ୍ଡ ରେକର୍ଡ଼। ଆପଣଙ୍କର ଯେଉଁ ଭୂମି ରହିଛି, ଆପଣଙ୍କର ଯେଉଁ ପଟା ରହିଛି, ତେବେ ଆପଣମାନେ ତାକୁ ମଧ୍ୟ ଏଠି ଫଟୋ ଉଠେଇକି ରଖିଥିବେ, ତ ଆପଣ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଏଠି ରହିଛି I agri, ତଳେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଷ୍ଟେପକୁ ଫଲୋ କରିକି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ କି ସେମାନେ ଆପଣଙ୍କୁ ଜଣେଇଦେବେ ଯାହାକି ଆପଣଙ୍କୁ କାହିଁକି ଟଙ୍କା ମିଳିନାହିଁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି, ସେକେଣ୍ଡ କିସ୍ତି ଟଙ୍କା ମିଳିନାହିଁ ଏବଂ ଆପଣଙ୍କୁ ଟୋଟାଲି ଉପରେ ଟଙ୍କା ମିଳିନାହିଁ, ତେବେ ଆପଣମାନେ ଏଇଭଳି ଭାବରେ କମ୍ପ୍ଲେନ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।